ଦେଖ ପିଲାମାନେ, ତୁମମାନେ ସବୁ ବୀଜଗଣିତରେ କିଭଳି ଭାବରେ ଯୋଗ ହୁଏ, ବିୟୋଗ ହୁଏ, ଗୁଣନ ହୁଏ ଏବଂ ହରଣ ହୁଏ ବା ଭାଗ ପ୍ରକ୍ରିୟା କିଭଳି ହୁଏ, ତ ସେ ବିଷୟରେ ଜାଣିଗଲ ଏବଂ ବୀଜ ସହିତ ମଧ୍ୟ ପରିଚିତ ହୋଇଗଲ। ହେଲା, ତ ବର୍ତ୍ତମାନ ଆଜିର କ୍ଲାସ୍ ଆମେ ଗୋଟେ ନୂଆ କନସେପ୍ଟ ବିଷୟରେ ଆଲୋଚନା କରିବା, ବୀଜମାନଙ୍କର ଘାତ। ହେଲା, ତ ବୀଜମାନଙ୍କର ଘାତ କ'ଣ ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ଯେମିତିକି ଉଦାହରଣଟି ଭଲ ଭାବରେ ଲକ୍ଷ୍ୟ କର, 3 ଗୁଣନ 3। ତ ଏଠି ଦେଖ, 3 ଏଠି କେତେ ଥର ଗୁଣନ ହେଇଛି ନା କହିବ ଦୁଇଥର ଗୁଣା ହେଇଛି, ଠିକ୍ କହିଛ। ତ 3 ଯେଉଁ ଦୁଇଥର ଗୁଣା ହେଲା, 3 ଦେଖ ସମାନ 3 3 ଗୁଣିଲେ କେତେ 9 ହେଇଯିବ ଆମେ ଜାଣିଛେ। ତ ସମାନ ଦିଆ ହେଇକି ଲେଖା ହେଲା କେତେ ନା 3 ଉପରେ ଯେଉଁଟା ଛୋଟ 2 ଲେଖା ହେଲା। ହେଲା, ଖାଲି ଏଇଟା 2 ଲେଖା ହେଲା, ଏତିକି ବୁଝ। ତାପରେ ଦେଖ 4 ଏଠି ଦେଖ କେତେ ଥର ଗୁଣା ହେଇଛି ନା 4 ଏଠି 3 ଥର ଗୁଣା ହେଇଛି। ତ ସମାନ ଦିଆ ହେଇକି କେତେ ଲେଖା ହେଲା ନା 4ର ଉପରେ ଗୋଟେ ଛୋଟ 3 ଲେଖା ହେଲା। ଏତିକି ଖାଲି ଲକ୍ଷ୍ୟ କର। ହେଲା, ତ ଏଇ ଯେଉଁ ଦେଖ, ଏଇ ଯେଉଁ ଛୋଟ 2 ଲେଖା ହେଲା, ଏଇ ଯେଉଁ ଛୋଟ 3 ଲେଖା ହେଲା, 3 ଉପରେ 2 ଲେଖା ହେଲା, 4 ଉପରେ 3 ଲେଖା ହେଲା, ଏଇ ଯେଉଁ ଛୋଟ ଗୁଡ଼ିକ ଲେଖା ହେଉଛି, ଯେଉଁ ଅଙ୍କ ଗୁଡ଼ିକ ଲେଖା ହେଉଛି, ତ ଏଇ ଅଙ୍କ ଗୁଡ଼ିକ କ'ଣ କୁହାଯାଏ ନା ଘାତ ବୋଲିକିରି କୁହାଯାଏ। ତ ଆମେ ତାକୁ କେମିତି ପଢ଼ିବା ନା 3ର ଘାତ 2, 4କୁ 3 ଥର ଗୁଣିଲେ 4 ଘାତ 3 ହେଲା। ଦେଖ 3ର ଘାତ 2କୁ 3ର ବର୍ଗ କୁହାଯାଏ। ବର୍ଗ ଅର୍ଥ କ'ଣ? ଦୁଇଥର ଗୁଣା ହେଲା। ସେଇଭଳି ଏଠି 3ର ଆଉ କେମିତି କ'ଣ ପଢ଼ିବା, 3ର ଦ୍ୱିଘାତ। ଏଠି କେତେଟା ଘାତ ହେଲା ନା 3 ଘାତ 2, ତେଣୁକରି 3ର ଦ୍ୱିଘାତ। ତାପରେ 4 କେତେ ଥର ଗୁଣା ହେଇଛି ନା 3 ଥର ଗୁଣା ହେଇଛି, ତାହେଲେ 4 ଘାତ 3, ତାହେଲେ 4 କେତେଟା ଘାତ ହେଲା? ତୃତୀୟ ଘାତ। 4 ତିନିଟା ଘାତ ହେଲେ ତୃତୀୟ ଘାତ ହେଲା। ତ ଆମେ ଅଙ୍କ ଗୁଡ଼ିକରେ ଜାଣିଗଲେ ଯେ ଘାତ କେମିତି କ'ଣ ରହୁଛି। ତ ଏଇଖା ବର୍ତ୍ତମାନ ଆମେ ଜାଣିବା ବୀଜର, ଜାଣିବା ଘାତ କେମିତି କ'ଣ ପ୍ରକାଶ କରିବା। ତାହେଲେ ଦେଖ, ତ ଏକୁ ଏଠି କେତେ ଥର ଗୁଣା ହେଇଛି ନା 2 ଥର ଗୁଣା ହେଇଛି, ତାହେଲେ ଏର ଘାତ କେତେ ହେବ ନା 2 ହେଇଯିବ। ତାହେଲେ ଏର ଘାତ 2 ବା ଏ ସ୍କୋୟାର ମଧ୍ୟ କହିପାରିବ। ସ୍କୋୟାର ଅର୍ଥ ହେଉଛି ବର୍ଗ। ହେଲା, ତାପରେ ଦେଖ ଏକୁ ଏଠି କେତେ ଥର ଗୁଣା ହେଲା ନା 3 ଥର ଗୁଣା ହେଲା, ତାହେଲେ ଏର ଘାତ କେତେ ହେଲା ନା 3 ହେଲା। ତାପରେ ଦେଖ ଏର ଘାତ 4 ହେଇଛି, ତା ଅର୍ଥ କ'ଣ? ଏକୁ 4 ଥର ଗୁଣା ହେଇଛି। ତାପରେ ଏର ଘାତ 8 ହେଇଛି, ତା ଅର୍ଥ କ'ଣ? ଏକୁ କେତେ ଥର ଗୁଣା ହେଇଛି ନା 8 ଥର ଗୁଣା ହେଇଛି। ତାପରେ ଦେଖ ଏର ଘାତ 20 ଅଛି, ତା ଅର୍ଥ କ'ଣ ନା ଏକୁ ଏଠି 20 ଥର ଗୁଣା ହେଇଛି। ହେଲା, ଏତିକି ଭଲ ଭାବରେ ଜାଣିବ। ତାପରେ ଦେଖ ଏ ଯେଉଁ କୋଠରୀକି ଲକ୍ଷ୍ୟ କର, ଡାହାଣ ପଟ କୋଠରୀକି ଲକ୍ଷ୍ୟ କର। ଏର ଘାତ 2 ଅଛି, ଏର ଘାତ 3 ଅଛି, ଏର ଘାତ 4 ଅଛି ଆଦିକୁ ଗୋଟିଏ ଗୋଟିଏ ଘାତାନ୍ୱିତ ବୀଜ ବୋଲିକରି କୁହାଯାଏ। କ'ଣ କୁହାଯାଏ? ଘାତାନ୍ୱିତ ବୀଜ ବୋଲିକରି କୁହାଯାଏ। ହେଲା, ଏ ସ୍କୋୟାରରେ ଏକୁ ଆଧାର କୁହାଯାଏ। ଏକୁ କ'ଣ କୁହାଯାଏ ନା ଆଧାର କୁହାଯାଏ। ଆଉ 2କୁ ଘାତାଙ୍କ ସୂଚକ ବୋଲିକରି କୁହାଯାଏ। ହେଲା, 2କୁ କ'ଣ କୁହାଯାଏ ନା ଘାତାଙ୍କ କୁହାଯାଏ। ଏ ଦେଖୁଛ ଏର ସ୍କୋୟାର ଅଛି, ଏର କ୍ୟୁ ଅଛି, କ୍ୟୁ ମାନେ 3। ହେଲା, ତାପରେ ଏର ଘାତ 4 ଅଛି। ତ ଉପରେ ଯେଉଁ ଛୋଟଟି ରହୁଛି ତାକୁ କ'ଣ କୁହାଯାଏ? ଘାତ। ତଳେ ଯେଉଁ ଏ ରହିଲା ଏଗୁଡ଼ିକୁ କ'ଣ କୁହାଯିବ ନା ଆଧାର କୁହାଯିବ। ଯେମିତିକି ଏର ଘାତ କ୍ୟୁ ଅଛି ବା 3 ଅଛି, ଏର ଘାତ 3ରେ ଏକୁ ଆଧାର କୁହାଯିବ ଆଉ 3କୁ କ'ଣ କୁହାଯିବ ନା ଘାତ ବା ସୂଚକ ବୋଲିକରି କୁହାଯିବ। ସେଇଭଳି ଭାବରେ ଏର ଘାତ 20, ଏଠି ଆଧାର କିଏ ହେଇଯିବ ନା ଏ ହେଇଯିବ ଆଧାର, ଘାତ ହେଇଯିବ କେତେ? 20 ବା ସୂଚକ ହେଇଯିବ 20। ବୁଝିହେଇଗଲା? ତାହେଲେ ଆଧାର ଘାତ ତୁମେ ଭଲ ଭାବରେ ଜାଣିଗଲ। ତାପରେ ଆଉ ଗୋଟେ ଜିନିଷ ଲକ୍ଷ୍ୟ କର, ଏଠି ଦେଖ ଏକ୍ସର ଘାତ କେତେ ଅଛି ନା ଏ ଅଛି। ଅର୍ଥ କ'ଣ? ଏକ୍ସ ହେଉଛି ଏଠି ଆଧାର ଏବଂ ଏ ହେଉଛି ଏଠି କେତେ ନା ଘାତ ବା ସୂଚକ। ହେଲା, ତାପରେ ଦେଖ ଏର ଘାତ 1 ସମାନ ଏ। ଯେଉଁ ଏର ଘାତ 1 ଅଛି ତା ଅର୍ଥ ଖାଲି ସେ ଏ, ତାକୁ ଆମେ ଏର ଘାତ 1 ବୋଲି ସୂଚାଇ ନଥାଉ। ଯଦି 1ରୁ ଅଧିକ ଘାତ ହେଇଯିବ, 2ଟା, 3ଟା, 4ଟା, 5ଟା, 6ଟା, ତ ଏମିତି ହେଲେ ଆମେ ତାକୁ ସୂଚେଇବା। ହେଲା, କିନ୍ତୁ ଏର ଘାତ 1 ଅଛି ତା ଅର୍ଥ ଖାଲି 1, ବିର ଘାତ 1 ଅଛି ତା ଅର୍ଥ ଖାଲି ବି। ହେଲା, କୌଣସି ବୀଜର ଘାତ 1 ହୋଇଥିଲେ ସେହି 1ଟିକୁ ଲେଖାଯାଏ ନାହିଁ, ତାକୁ ଲେଖାଯିବ ନାହିଁ। ବୁଝିହେଇଗଲା? ଆଧାର ଜାଣିଗଲ, ଘାତ ଜାଣିଗଲ କେମିତି ଭାବରେ ହେଉଛି। ତ ଦେଖ ଏ ଉଦାହରଣ ଗୁଡ଼ିକୁ ଭଲ ଭାବରେ ଲକ୍ଷ୍ୟ କର। ଉଦାହରଣ ଗୁଡ଼ିକୁ ଭଲ ଭାବରେ ବୁଝିଗଲେ ତମ ଅଭ୍ୟାସ କାର୍ଯ୍ୟ ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଛି ବହୁତ ସହଜ ଲାଗିବ। ହେଲା, ଭଲ ଭାବରେ ଲକ୍ଷ୍ୟ କର। କହୁଛି କେଉଁଟି ଆଧାର ଓ କେଉଁଟି ଘାତାଙ୍କ ଲେଖ। ଦେଖ ଏ ଯେଉଁ ଆମକୁ ଦେଇଛି ପ୍ରଶ୍ନ ଦେଇଛି କ ଖ ଗ, ସେ କହୁଛି ପ୍ରଶ୍ନ ଗୁଡ଼ିକରେ କେଉଁଟା ଆଧାର ଏବଂ ଘାତ ତାକୁ ଆମକୁ ସୂଚାଅ। ଦେଖ କ ନମ୍ବର ଦେଖ, କହୁଛି ୱାଇର ଘାତ କେତେ ନା 7। ହେଲା, ୱାଇର ଘାତ 7 ହେଲେ ୱାଇ ହେଇଯିବ ଆଧାର, 7 ହେଇଯିବ ଘାତ। ସେଭଳି 2 ଏକ୍ସର ଘାତ କେତେ ଅଛି ନା 3 ଅଛି। ହେଲା, ତ ଏଇ ଯେଉଁ ଦୁଇଟା ଅଲଗା ତାକୁ ଆମେ ପରେ ପଢ଼ିବା। ଏଇଖା ମୁଁ ତୁମକୁ ଯେତିକି କହୁଛି ସେତିକି ଦେଖ, ତଥାପି କହିଦେଉଛି। 2 ହେଉଛି ଏଠି କ'ଣ ଗୋଟେ ସହଗ। ହେଲା, ନୂଆ ଜିନିଷ ଏଠି ଗୋଟେ ଜାଣିବ, 2ରେ ହେଉଛି ଏଠି ସହଗ। ହେଲା, ଆଉ ଆଧାର କିଏ ହେଉଛି? ଏକ୍ସ, ଘାତ ହେଇଯିବ କେତେ ନା 3। ହେଲା, ତାପରେ 3 ବିଭକ୍ତକ 5, ବିର ଘାତ କେତେ? ଏମ୍ ଅଛି, ତାହେଲେ ବି ହେଇଯିବ ଆଧାର, ଏମ୍ ହେଇଯିବ ଘାତ। 3 ବିଭକ୍ତ 5 ହେଇଯିବ କ'ଣ ନା ସହଗ। ସେଟା ଆମେ ଆଗକୁ ଜାଣିବା, ମୁଁ ତୁମକୁ ଏଇଖିଣା ବର୍ତ୍ତମାନ କହିଦେଲି। ହେଲା, ତାପରେ ଦେଖ 2 ନମ୍ବର, ଇଏ ଗୋଟେ ଅଲଗା ପ୍ରକାର। ସେ କହୁଛି ଘାତାନ୍ୱିତ ବୀଜରେ ପ୍ରକାଶ କର। ଆମେ ଘାତାନ୍ୱିତ ବୀଜରେ ପ୍ରକାଶ କରିବା। ଏଠି ଆମକୁ କ'ଣ ଦେଇଥିଲା? ଘାତାନ୍ୱିତ ବୀଜ ଦେଇଥିଲା, ଆମେ ଆଧାର ଘାତକୁ ସୂଚନା କଲେ, ତାର ବିପରୀତଟା ଏଟା ହେଲା। ଘାତାନ୍ୱିତ ବୀଜରେ ଆମେ ପ୍ରକାଶ କରିବା। ତ ଦେଖ, ଏଠି ଦେଖ କେତେ ପ୍ରକାର ବୀଜ ଅଛି ନା 2 ପ୍ରକାର ବୀଜ ଅଛି, ଏକ୍ସ ଅଛି ଆଉ ଜେଡ଼୍ ଅଛି। ତାହେଲେ ଏକ୍ସ କେତେ ଥର ଗୁଣନ ହେଇଛି ନା 3 ଥର ଗୁଣନ ହେଇଛି, ତାହେଲେ ଏକ୍ସର ଘାତ କେତେ ହେଇଯିବ? 3। ଜେଡ଼୍ ଏଠି କେତେ ଥର ଗୁଣା ହେଇଛି ନା 2 ଥର ଗୁଣା ହେଇଛି, ତାହେଲେ ଜେଡ଼୍ର ଘାତ କେତେ ହେଇଯିବ? 2। ହେଲା, ତାହେଲେ ଏକ୍ସର ଘାତ କେତେ? 3 ଗୁଣନ ଜେଡ଼୍ ଘାତ 2, ଏଇଭଳି ଲେଖିବ। ତାପରେ ଦେଖ ଏଠି କେତେ ପ୍ରକାର ବୀଜ ଅଛି ନା 7 ଗୋଟିଏ ଅଛି, ଏଇଟା ହେଉଛି ଅଲଗା, 7 ହେଉଛି ସହଗ। ଏ ଅଛି, ଏଠି କେତେ ଥର ଗୁଣା ହେଇଛି? ଏ 4 ଥର ଗୁଣା ହେଇଛି। ପି କେତେ ଥର ଗୁଣା ହେଇଛି? 3 ଥର। କ୍ୟୁ 2 ଥର। ହେଲା, ଏ 4 ଥର ଗୁଣା ହେଇଛି ମାନେ ଏର ଘାତ 4, ପି 3 ଥର ଗୁଣା ହେଇଛି, ପିର ଘାତ 3, କ୍ୟୁ 2 ଥର ଗୁଣା ହେଇଛି, କ୍ୟୁର ଘାତ 2। ତାହେଲେ ଯଦି ଆମେ ମୋଟକୁ ଲେଖିବା, ଘାତାନ୍ତ ବୀଜ ଲେଖିବା, 7 A 4 P Q Q square। ହେଲା, ଏଇଭଳି ଭାବରେ ଲେଖିବ। ତାପରେ ଦେଖ ସେଇଭଳି ଏମ୍ ଏଠି କେତେ 15 ଥର ଗୁଣା ହେଇଛି, ମାନେ ଏମ୍ର ଘାତ କେତେ ହେଇଯିବ? 15। ତାପରେ ଏନ୍ ଏଠି କେତେ ଥର ଗୁଣା ହେଇଛି? ଏନ୍ର ଘାତ ଏ ଥର ଗୁଣା ହେଇଛି, ତାହେଲେ ଏନ୍ର ଘାତ ଏ ହେଇଯିବ। ତାହେଲେ 4 ଏମ୍ର ଘାତ 15 ଏନ୍ର ଘାତ ଏ। ହେଲା, ତ ଦେଖ ଆର ଉତ୍ତର ଗୁଡ଼ିକ ତଳେ ଦେଇଛି, ଆକୁ ଭଲ ଭାବରେ ଦେଖିକିରି ଅଭ୍ୟାସ କରିବ। ତାପରେ ଦେଖ 3 ନମ୍ବର। ତ 3 ନମ୍ବର ଟିକେ ଆଉ ଗୋଟେ ଅଲଗା ପ୍ରକାର କହିଲା, ତାକୁ ସବୁ ଯାକ ଖୋଲିକି ଲେଖିଛି। ହେଲା, ଯେମିତିକି ଦେଖ ଏଇଟା ଇଏ ଯେଉଁ ପ୍ରଶ୍ନଟି ଲେଖା ହେଇଥିଲା, ଇଏ ସବୁ ଖୋଲା ହେଇକି ଲେଖା ହେଇଥିଲା, ଆମେ ତାକୁ ଘାତାନ୍ୱିତ ବୀଜରେ ପ୍ରକାଶ କଲେ। ହେଲା, ତ ଏଇଟା ଦେଖ ଘାତାନ୍ୱିତ ବୀଜରେ ଅଛି, ତାକୁ ଆମେ ଖୋଲିକି ଲେଖିବା, ମାନେ ମୌଳିକ ଉତ୍ପାଦକମାନଙ୍କ ଗୁଣଫଳ ରୂପରେ ପ୍ରକାଶ କରିବା। ହେଲା, ବା ଗୁଣନୀୟକ ରୂପରେ ପ୍ରକାଶ କରିବା, ଖୋଲିବା ମୌଳିକ। ହେଲା, ଦେଖ 3 ଏକ୍ସ 4, ତା ଅର୍ଥ କ'ଣ? 3 ଗୁଣନ ଏକ୍ସ କେତେ ଥର ଗୁଣା ହେଇଛି ନା 4 ଥର ଗୁଣା ହେଇଛି, ଏକ୍ସ ଗୁଣନ ଏକ୍ସ ଗୁଣନ ଏକ୍ସ ଗୁଣନ ଏକ୍ସ 4 ଥର ଗୁଣିବ। ସେଭଳି 7 ଏ 8, ତାହେଲେ 7 ଗୁଣନ ଏ, ଏ କେତେ ଥର ଗୁଣା ହେବ ନା 8 ଥର ଗୁଣା ହେବ। ତାହେଲେ 5 ପି ସ୍କୋୟାର କ୍ୟୁ କ୍ୟୁ, ତାହେଲେ 5 ଗୁଣନ ପିକୁ 2 ଥର ଗୁଣିବ, କ୍ୟୁକୁ 3 ଥର ଗୁଣିବ। ହେଲା, ତ ଏଇଭଳି ଭାବରେ କ'ଣ କରିବ? ଆକୁ ପ୍ରକାଶ କରିବ। ତାପରେ ଦେଖ ଉଦାହରଣ ନମ୍ବର 4 କହୁଛି ଆୟତ ଘନର ଘନଫଳ ତାର ଦୈର୍ଘ୍ୟ ପ୍ରସ୍ଥ ଓ ଉଚ୍ଚତାର ଗୁଣଫଳ ସଙ୍ଗେ ସମାନ। ହେଲା, ଆୟତ ଘନର ଘନଫଳ ହେଉଛି କ'ଣ? ଦୈର୍ଘ୍ୟ ଗୁଣ ପ୍ରସ୍ଥ ଗୁଣ ଉଚ୍ଚତା ସଙ୍ଗେ ସମାନ। ସେ ଆମକୁ କହୁଛି ଯେଉଁ ଆୟତ ଘନର ପ୍ରସ୍ଥ ଦେଉଛି 1 ସେଣ୍ଟିମିଟର, ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ, ମାନେ ଦୈର୍ଘ୍ୟ କେତେ ହେଇଯିବ? 3x ହେଇଯିବ। ତାପରେ କହୁଛି ଉଚ୍ଚତା ପ୍ରସ୍ଥର ଅଧା, ପ୍ରସ୍ଥର ଅଧା ମାନେ ଏକ୍ସ ବାଇ 2 ହେଇଯିବ, ଅଧା ମାନେ 2। ହେଲା, ତାହେଲେ ସେ ଆମକୁ କ'ଣ କହୁଛି? ଘନଫଳ କେତେ ହେଇଯିବ? ତାହେଲେ ଘନଫଳ ଆମେ ଜାଣିଛେ ଦୈର୍ଘ୍ୟ ଗୁଣ ପ୍ରସ୍ଥ ଗୁଣ ଉଚ୍ଚତା, ସବୁ ଯାକ ଗୁଣିଦେବା। ତାହେଲେ ଏକ୍ସ ଗୁଣନ 3x ଗୁଣନ ଏକ୍ସ ବାଇ 2। ହେଲା, ସବୁ ଯାକ ଗୁଣିଦେଲେ କେତେ ହେଇଯିବ ନା 3x cube ବା 3 ଏକ୍ସର ଘାତ 3 ବିଭକ୍ତକ 2 ଘନ ସେଣ୍ଟିମିଟର। ହେଲା, ତ ଏଇଟା ଥିଲା ତୁମର ଆମେ ଘାତ ଏବଂ ଆଧାର ଏ ବିଷୟରେ ଆମେ ଭଲ ଭାବରେ ଆଲୋଚନା କଲେ ଆଜିର କ୍ଲାସ୍ରେ। ତ ମୁଁ ନିଶ୍ଚିତ ଆଶା କରୁଛି ତୁମକୁ ଯାହା ବି ପଢ଼େଇଲି ଭଲ ଭାବରେ ବୁଝିପାରିଥିବ। ଯଦି କୌଣସି କନସେପ୍ଟ କିଛି ତୁମ ଡାଉଟ୍ ରହିଲା, ତାହେଲେ ମୋତେ କମେଣ୍ଟ କରି ଜଣାଇବ। ହେଲା, ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ଆମର ଅଭ୍ୟାସ କାର୍ଯ୍ୟ 10.4କୁ ଆଲୋଚନା କରିବା।